ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୋକୋନଟ୍ ବର୍ଫି ବା ନଡ଼ିଆ ବର୍ଫି, ଯେଉଁଟା ବନେଇବା ବହୁତ ହିଁ ସହଜ। ମାତ୍ର ଗୋଟେ ନଡ଼ିଆରେ କେତେ ବଢ଼ିଆ ସେ ବର୍ଫି ଆମର ବନିକି ରେଡ଼ି ହେଇଯିବ, ଆପଣମାନେ ବିଲିଭ୍ କରିପାରିବେନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆକୁ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ଫ୍ରିଜ୍ରେ 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ପୁରା ଭଲ ଭାବରେ କୋରିକି ନେଇଯାଇଛି। ଦେଖନ୍ତୁ, ନଡ଼ିଆର ପୁରା ଧଳା ପାର୍ଟକୁ ଏଠି କୋରିକି ନେଇଛି। ଯଦି ନଡ଼ିଆ କୋରା ଏମିତି ଆପଣଙ୍କ ପାଖରେ ନାହିଁ, ମାର୍କେଟରେ ମିଳୁଥିବା ଡେସିକେଟ୍ କୋକୋନଟ୍କୁ ଆପଣ ବି ନେଇପାରିବେ। ଏବେ ଏ ନଡ଼ିଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରରେ ନଡ଼ିଆକୁ ଭଲ ଭାବରେ ଦେଇଦେଇଛି ଆଉ ଆକୁ ପୁରା ଭଲ ଭାବରେ ଆଉ ଟିକେ ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି, ଯାହାଦ୍ୱାରା ନଡ଼ିଆରେ ଯାହା ବି ଟିକେ ବି ଖଦଡ଼ ଅଂଶ ଥିବ, ସେଇଟା ଭଲସେ ଗ୍ରାଇଣ୍ଡ ହେଇଯିବ। ଆକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଏବେ ସେମ୍ ମିକ୍ସିଂ ଜାର୍ରେ ଆମେ ଚିନିକୁ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ ବଡ଼ ଗିନା ଚିନି ନେଇଯାଇଛି। ଚିନି ଦେଇସାରିଲା ପରେ ସେଥିରେ ଗୋଟେ ଗୁଜୁରାତି ଦେଇଦେଉଛି ଆଉ ଗୋଟେ ଅଳେଇଚ ପକାଇକି ଆକୁ ମଧ୍ୟ ଭଲ ଭାବରେ ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଡ଼େଇକୁ ମୁଁ ଦେଖନ୍ତୁ ଗରମ କରିଦେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଶୀ ଗୁଆ ଘିଅ। ଘିଅକୁ ଜଷ୍ଟ ଟିକେ ଗରମ କରିଦେବା। ଘିଅ ଯେତେବେଳେ ଗରମ ହୋଇଯିବ, ଏବେ ପୂର୍ବରୁ ଗ୍ରାଇଣ୍ଡ କରିକି ରଖିଥିବା ନଡ଼ିଆ କୋରା ସବୁକୁ ପକାଇବା ଆଉ ଆକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିବା। ନଡ଼ିଆକୁ 2ରୁ 3 ମିନିଟ୍ ଭଲ ଭାବରେ ଏଠି ଦେଖନ୍ତୁ ମୁଁ ଫ୍ରାଏ କରି ନେଇଛି, ଯାହାଦ୍ୱାରା ନଡ଼ିଆରେ ଥିବା ଯେଉଁ ପାଣି ଅଂଶଟା ଟିକେ ଶୁଖି ଶୁଖିଯିବ ଆଉ ବର୍ଫି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ମଧ୍ୟ ରହିବ। ଆକୁ କିନ୍ତୁ କଣ୍ଟିନ୍ୟୁ ଏମିତି ଚଲାଉଥିବେ, ନହେଲେ ତଳେ ଏଇଟା ଲାଗିଯିବାର ବହୁତ ହି ଚାନ୍ସେସ୍ ରହିଛି। ଏଠି ନଡ଼ିଆକୁ 2ରୁ 3 ମିନିଟ୍ ପୁରା ଭଲ ଭାବରେ ମୁଁ ଏମିତି ଦେଖନ୍ତୁ ଭାଜି ନେଇଛି। ଆଉ ଏଇଟା ଭାଜି ସାରିବା ପରେ ଆର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଚିନିର ଗୁଣ୍ଡକୁ ଏଥିରେ ପକାଇବା ଆଉ ଆକୁ ଭଲ ଭାବରେ ଗୋଳେଇବା। ଚିନି ଗୁଣ୍ଡକୁ ଭଲ ଭାବରେ ପକାଇକି ଆକୁ ଏଠି ଗୋଳେଇ ଦେଇଛି। ଏଥିରେ ଆଉ ଅଧ କପ୍ ମୁଁ ଆଡ଼୍ କରିଦେଉଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେବା ଦ୍ୱାରା ବର୍ଫିର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ତ ନିହାତି ଏଠି ଅମୁଲ ପାଉଡ଼ରକୁ ଆଡ଼୍ କରିବେ। ହାଫ୍ ଗିନା ଅମୁଲ ପାଉଡ଼ର ଦେଇକି ମୁଁ ଆକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଆଉ ତା ଭିତରେ ମିଠାକୁ ଜମେଇବା ପାଇଁ ମୁଁ ଏମିତି ଗୋଟେ ଥାଳିରେ ଭଲ ଭାବରେ ଘିଅ ଦେଇକି ଆକୁ ଭଲସେ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆଉ ଏଠି ଆଉ 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ସେ ବର୍ଫି ଆମର ଜମିବାକୁ ଲାଗିଲାଣି। ଏବେ ଗରମ ଗରମ ବର୍ଫିକୁ ଆଣିକି ଥାଳି ଉପରେ ଦେଇଦେବା ଆଉ ଆକୁ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ସେପ୍ ଦେଉଛି ସେମିତି ଆକୁ ସେପ୍ ଦେଇସାରିବା ପରେ ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି କାଜୁ ନେଇଛି। ଆପଣମାନେ ପିସ୍ତାକୁ ବି ଏଠି ଆଡ଼୍ କରିପାରିବେ। ଏବେ ଡ୍ରାଏ ଫ୍ରୁଟ୍ସ ସବୁକୁ ଏ ବର୍ଫି ଉପରେ ଦେଇସାରିଲା ପରେ ଆକୁ ହାଲକା ହାଲକା ହାତରେ ପ୍ରେସ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କିନ୍ତୁ ତା ପୂର୍ବରୁ ଏଥିରେ ଟିକେ ଟିକେ କଟ୍ ଲଗାଇଦେବା। ଆପଣ ଆପଣଙ୍କ ନିଜ ମନପସନ୍ଦ ହିସାବରେ ଏଥିରେ କଟ୍ ଲଗାଇଦେବେ। ମୁଁ ଏଠି ନିଜ ମନପସନ୍ଦ ହିସାବରେ କଟ୍ ଲଗାଇ ଦେଇଛି। ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଏଇଟା ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ନଡ଼ିଆ ବର୍ଫି ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରିଲେ ତ? ଏଇ ପ୍ରୋସେସ୍ରେ ବର୍ଫିକୁ ବନାନ୍ତୁ। ବନେଇକି ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।